ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି କଳାହାଣ୍ଡି ଜିଲ୍ଲା। ଅନେକ ପର୍ଯ୍ୟଟକ ସ୍ଥଳ ମଧ୍ୟରୁ ଡୋକରୀ ଚଞ୍ଚରାର ଏକ କିମ୍ବଦନ୍ତୀ ରହିଛି, ଯାହାକି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଏହାର 50 ବର୍ଷ ପୂର୍ତ୍ତି ଅବସରରେ ପହିଲାଠାରୁ ଆରମ୍ଭ ହୋଇଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାମପୁର ବିଧାୟକ ପ୍ରଦୀପ ଦେଶାରୀ ଉପସ୍ଥିତ ରହିଥିଲେ। ମା ଡୋକରୀ ବୁଢ଼ୀଙ୍କ ଲାଠି ପାଲିକି ସହ ମଣିଷ ଦେହରେ ସାବରୀ ହୋଇ ଦେବୀ ନିଜ ପୀଠରେ ବିରାଜିତ ହୋଇଥିଲେ। ଏହା ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏଠାରେ। ତେବେ ଶହ ଶହ ଲୋକଙ୍କ ସମାଗମ ଲାଗି ରହିଥିଲା ଏଠାକୁ। ବର୍ଷ ତମାମ ବହୁ ଲୋକ ଏଠାକୁ ଆକୃଷ୍ଟ ହୋଇଥିବା ବେଳେ ଏହି ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିଥାନ୍ତି ସମସ୍ତେ। ତେବେ ବର୍ଷର ଶେଷ ଡିସେମ୍ବର ଓ ବର୍ଷର ପ୍ରଥମ ଜାନୁଆରୀ ମାସରେ ଲୋକଙ୍କ ପ୍ରବଳ ଭିଡ଼ ଜମେ ଏଠାରେ। ଦୂର ଦୂରାନ୍ତରୁ ଆସି ଏଠାରେ କିଏ ପିକନିକର ଆସର ଜମାଇଥାନ୍ତି ତ ଆଉ କିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସ୍ମୃତି ସବୁ ସାଉଣ୍ଟିବାର ମଜା ନେଇଥାନ୍ତି।
ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ଅଛି, ସବୁବେଳେ ବହୁତ ସୁନ୍ଦର ସୁନ୍ଦର ଅଛି। ଏବେ ଆମେ ବହୁତ ଦିନରୁ ଲକଡାଉନରେ ଥିଲୁ, ତ କିଛି ଏନ୍ତା ଫିଲ୍ ବି ନାଇଁ କରିପାରିଥାଇ କି ଏନ୍ଜୟ ନାଇଁ କରିପାରିଥାଇ। ଏବେ ଫ୍ୟାମିଲି ସଙ୍ଗେ ଆସିଛୁ, ଖୁବ୍ ଭଲ ଲାଗୁଛି। ଅସୁବିଧା ବେଲେ ଇନ ଟିକେ କ୍ଲିନିଂ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି କିଛି ଏନ୍ତା ସବୁଆଡ଼େ ଫିକି ଦଉଛନ୍ କିଛି ବି, ବେଲେ ଖଲି ହଉ, ଦନ ହଉ, ଯାଟା ବି, ତ ସେଟା ଗୋଟେ ସଫା ହେବାର କଥା। ବାକି ବହୁତ ସୁନ୍ଦର ଜାଗା ଏଇଟା।
ତ ପୁରା ସବୁ ରାସ୍ତାଘାଟ ଟିକେ ଭଲ ଆର୍ ଟିକେ ହେବା କଥା, ବୁଝିଲେ କି ନି? ଗାଡ଼ି ରଖା ରଖି ଯେନ୍ଟା ସୁବିଧା ହେବା କଥା, ପ୍ରାୟ ହେତ୍କି ଟିକେ ନେଇ ହେଲା, ବୁଝିଲେ କି ନି? ଆର୍ ହେବା କଥା, ଅଧିକ ଟିକେ ହେବା କଥା। ଆଉ ପାର୍କିଂ ଜାଗା ହେଇଛେ, ଆର୍ ଦୁଇ ତିନିଟା ଦରକାର, ବୁଝିଲେ କି ନି? ବହୁତ ଗାଡ଼ି ଆସୁଛେ ନା, ଯେନ୍କି ଶହ ଶହ ହଜାର ହଜାର ଲୋକ ଆସୁଛନ୍ କି ନି? ଆଉ ପାଣି ଟିକେ ଆର୍ ଟିକେ ସୁବିଧା କରିବା କଥା, ବୁଝିଲେ କି? ପାଣି ବି ଟିକେ ପିଇବା ପାଣି ଟିକେ ଅଲଗା ଲାଗୁଛି, ବୁଝିଲେ କି ନି? ଅଧିକ ଟିକେ ଗଭୀର କରି ପାଣି ଟିକେ ଇଏ ପାଇପ୍ ବୋଇଲେ ଆମେ ପିଇବା ଲାଗି ସୁବିଧା ହେଲା, ବୁଝିଲେ କି ନି?
ବେଶୀ ମୁଁ ଧର୍ମଗଡ଼ରୁ ଆସିଛେ। ଇନକେ ପିକନିକ୍ ଆଜି ଆସିଛୁ ଆମେ ଫ୍ୟାମିଲି, ଆଉ ଭଲ ଲାଗଲା ପୁରା ଭଲ ଏରିଆ, ଭଲ ଲାଗୁଛି। ଖାଲି ଟିକେ କ୍ଲିନିଂ ପ୍ରୋବ୍ଲେମ୍ ଟିକେ ଅଛି, ଆଉ ବାକି ସବୁ ଭଲ ଅଛି।
କୋକସରାଠାରୁ ମାତ୍ର 25 କିଲୋମିଟର ଦୂରରେ ପଡ଼େ ଡୋକରୀ ଚଞ୍ଚରା। କୁହାଯାଏ, ଜଣେ ଡୋକ୍ରି ବୁଢ଼ୀ ଏହି ପାହାଡ଼ ଝରଣା ପାଣିରେ ବୁଡ଼ି ମରିଯିବା ସହ ସେ ଦେବୀ ରୂପ ନେଇଥିଲେ। ତେବେ ସେହି ନାଁ ଅନୁଯାୟୀ ଡୋକରୀ ଦର ଓ ଉପର ମୁଣ୍ଡରେ ପଡ଼ି ରହିଥିବା କୌଣସି ଏକ ଅଦ୍ଭୁତ ଶିଳାଲିପିର ପଥର ବା ଚଞ୍ଚରାକୁ ମିଶି ଡୋକରୀ ଚଞ୍ଚରା ଭାବେ ନାମିତ ହୋଇଥିବା କୁହାଯାଏ।
ରାତିରେ ଲୋକମାନେ ଆସିକରି ରାତ୍ରି ଯାପନ କରିବା ପାଇଁ ବି ଚାହୁଁଛନ୍ତି, କିନ୍ତୁ ତାର ପାଇଁ ବି ଆମକୁ ପାନ୍ଥ ନିବାସ ଗୋଟେ ନାହିଁ। ପାନ୍ଥ ନିବାସର ଆବଶ୍ୟକ ଅଛି। ତାପରେ ମୋବାଇଲରେ ଯୋଗାଯୋଗ କରିବା ଲାଗି ଆମର ଟାୱାର ନାହିଁ ପାଖରେ, ଟାୱାରର ଗୋଟେ ବି ବ୍ୟବସ୍ଥା ଦରକାର ଅଛି। ତଳେ ୱାଟରଫଲ୍ ଗୋଟେ ଅଛି ଆମର ଭୈରବ ଧାର ଆଉ ଭୈରବ ଘୁମର। ତାର ପାଇଁ ଆମକୁ ଯଦି ଷ୍ଟେପ୍ ହେଇଯିବା, ଭୈରା ଘୁମର ଯିବା ପାଇଁ ଯଦି ଆମକୁ ଲିଫ୍ଟରେ ଯିବାର ଲାଗି ଯଦି ସୁବିଧା ହେବା ବେଲେ ଲୋକ ବହୁତ ଦର୍ଶନୀୟ ସ୍ଥାନକୁ ଉପଭୋଗ କରିପାରିବେ।
ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ପ୍ରଦାନ କରିଥିଲେ ଏବଂ ଗୋଟେ ସପ୍ତାହ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏହି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ। ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟ, ଟାୱାର, ୱାଚ୍ ଟାୱାର ଏବଂ କମ୍ୟୁନିଟି ଟଏଲେଟ୍, ରେଲିଂ ଇତ୍ୟାଦି ବ୍ୟବସ୍ଥା କାର୍ଯ୍ୟ ଚାଲୁ ରହିଛି।
ଡୋକରୀ ଚଞ୍ଚରା ଉପରମୁଣ୍ଡରେ ରହିଛି ଗୁଡ଼ାହାଣ୍ଡି। ପାହାଡ଼ର ଶୀର୍ଷରେ ରହିଥିବା ବେଳେ ଏହା ଏକ ହାଣ୍ଡି ସଦୃଶ୍ୟ ଦେଖାଯାଏ। ଏଠାରୁ ବର୍ଷ ସାରା ପ୍ରଖର ଝରଣା ସ୍ରୋତ ବାହାରି ସବୁବେଳେ ଇନ୍ଦ୍ରଧନୁ ଦେଖାଯାଇଥାଏ। ତାର ତଳ ମୁହଁରେ ରହିଛି ବାଘ ଝରଣା। ଏହି ଝରଣା ପାଣିକୁ ରୀତିମତ ବାଘ ଆସି ପିଉଥିବାରୁ ବାଘ ଝରଣାର ନାମକରଣ କରାଯାଇଛି। ଏହାପରେ ରହିଛି ଯୋଗୀପକା। କୁହାଯାଏ, ଏଠାରେ ପରାଜିତ ରାଜାମାନେ ଭୟରେ ଲୁଚି ରହୁଥିଲେ। ତା ତଳେ ରହିଛି ଭୈର ରାଘୁମର, ଯାହା ସଦାବେଳେ ଭ୍ରମ ଜାତୀୟ କୀଟପତଙ୍ଗ ଭଳି ରାଇ ରାଇ ଶବ୍ଦ ଶୁଭାଯାଏ। ଏହାପରେ ରହିଛି ପୂର୍ଣ୍ଣକୁଣ୍ଡ ବା ମଧୁମାଧବ ତୀର୍ଥ। ଏହି କୁଣ୍ଡରେ ଗାଧୋଇଲେ ଫେଣ ବାହାରିଥାଏ, ଯାହା ଚର୍ମ ରୋଗ ସହିତ ପାପ ଧୋଇଯାଉଥିବା ବିଶ୍ୱାସ ରହିଛି। ତା ପାଖ ଦେଇ ଶ୍ରୀରାମ ମନ୍ଦିର ରହିଛି। ପ୍ରତ୍ୟେକ ବର୍ଷ ରାମନବମୀ ଦିନ ଏଠାରେ ନବରାତ୍ର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୁଏ। ତେବେ ଏହି ସ୍ଥାନକୁ ଚିହ୍ନଟ କରିବାରେ ଧନେଶ୍ୱର ପାତ୍ର, ମାର୍କଣ୍ଡ ପାତ୍ର, ଦିଗବାସ ନେଗି, ମୋହନ ଚୌଧୁରୀଙ୍କ ନେତୃତ୍ୱ ଥିବାବେଳେ ବାବା ରଘୁ ଦାସଙ୍କ ଭୂମିକା ରହିଥିବା କୁହାଯାଏ।
ର ଯଦି ଆମେ ଦେଖିବା, କେବଳ ଗୋଟିଏ ଗୁଡ଼ହାଣ୍ଡିକୁ ଆମର ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦିଆହେଇଛି। ମୁଁ ମଧ୍ୟ ଏଇଟା ମୁଁ ଆସେମ୍ବଲିରେ କୋଶ୍ଚିନ୍ କରିଥିଲି। ତେଣୁ କିନ୍ତୁ ଯେତେଟା ଆମର ବିକାଶ କରିବା କଥା, ସେଠି ବିକାଶ ହେଇପାରିନି, କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା। ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ବହୁତ ପଇସା ଦେଉଛନ୍ତି। ଆମେ ସ୍ଥାନୀୟ ଜନସାଧାରଣଙ୍କୁ ବି ମୁଁ ନିବେଦନ କରିବି, ତାଙ୍କ ତରଫରୁ ବି ଗୋଟେ ଦାବି ଯାଉ।
ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଆବଶ୍ୟକ ଥିବାବେଳେ ସରକାରୀ ପ୍ରୋତ୍ସାହନ ଜରୁରୀ ହୋଇପଡ଼ିଛି। ସରକାର ଏହି ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।